ନୁହଁ, ମହାପ୍ରଭୁଙ୍କର ବିଶେଷ ଦିନମାନଙ୍କରେ ଏ ସେବା। ବର୍ତ୍ତମାନ ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଚତୁଃପାର୍ଶ୍ୱରେ ଶୁକ୍ଳ ପୁଷ୍ପ ପକାଯାଉଛି। ଇଏ ଶୁକ୍ଳ ପୁଷ୍ପ ପୁଣି କିଏ ପକଉଛନ୍ତି ନା ଛାମୁ ଖୁଣ୍ଟିଆ ପକଉଛନ୍ତି। ତାଙ୍କ ସାଙ୍ଗରେ ଗଜପତି ମହାରାଜ ରାଜଗୁରୁ ସଂସ୍କାରିତ କରିଥିବା ସୁନା ଖଡ଼ିକାକୁ ତାକୁ ଓଳେଇ ଓଳେଇ ଚତୁଃପାର୍ଶ୍ୱ ତାକୁ ପରିମାର୍ଜନ କରୁଛନ୍ତି। କି ସୁନ୍ଦର କଥା! ଯଦି ଇତିହାସକୁ ଅବଲୋକନ କରାଯାଏ, ମହାପ୍ରଭୁ ଆଗମନ କରିବା ପୂର୍ବରୁ ସିଂହଦ୍ୱାରରୁ ଆରମ୍ଭ କରିକି ରଥ ପର୍ଯ୍ୟନ୍ତ ସମାର୍ଜନ କରିବାର ବିଧି ଥିଲା। ଇଏ ଅତି ପୁରୁଣା ଇତିହାସର କଥା ହେଲାଣି। ବର୍ତ୍ତମାନ ମହାପ୍ରଭୁ ବିରାଜମାନ କରିବା ପରେ ଏ ଛେରା ପହଁରା କାର୍ଯ୍ୟ ସମାପନ କରାଯାଉଛି। ଯେତେବେଳେ ତିନି ରଥରେ ମହାପ୍ରଭୁଙ୍କୁ ଚିତା ଲାଗି ହେଇଯାଏ, ଚିତା ଲାଗି ନୀତି ବଢ଼ିବା ପରେ ଶଙ୍କରାଚାର୍ଯ୍ୟ ଦର୍ଶନ କରିବା ମଧ୍ୟରେ ଦେଉଳକରଣ, କୋଠକରଣ, ତଡ଼ାଉକରଣ ଗଜପତିଙ୍କ ପାଖକୁ ବାର୍ତ୍ତା ନେଇ ଯାଆନ୍ତି ଛେରା ପହଁରା କରିବା ପାଇଁ। ହବିଷାନ୍ନରେ ରହନ୍ତି, ଉପବାସ କରିଥାନ୍ତି ଗଜପତି। ରାଜଗୁରୁ ମଙ୍ଗଳାର୍ପଣ କରିବା ପରେ ନିଜ କୂଳର ଇଷ୍ଟ ଦେବୀ କନକ ଦୁର୍ଗାଙ୍କୁ ଦର୍ଶନ କରି ବିନମ୍ର ମୁଦ୍ରାରେ ତାମଜାନ ଆରୋହଣ କରି ଗଜପତି ଆସି ପହଞ୍ଚନ୍ତି ରଥ ଦାଣ୍ଡରେ। ରଥ ମହାପ୍ରଭୁଙ୍କର ସେବା ପାଇଁ ଗଜପତି ପାରମ୍ପରିକ ବେଶରେ ଶ୍ୱେତ ବସ୍ତ୍ର, ଶ୍ୱେତ ପରଚୂଳ, ପଇତାପଟି, କମରପଟି ଆକୁ ପରିଧାନ କରି ଖୁଣ୍ଟିଆ ସେବକ, ମୁଦୁଲି ସେବକ, ଦେଉଳ କରଣ, ରାଜଗୁରୁ, ଦୟଣାମାଳି ଏବଂ ଭଣ୍ଡାର ମେକାପ ସମସ୍ତଙ୍କର ଉପସ୍ଥିତିରେ ଗଜପତି ଏ ସୁନ୍ଦର ସେବାଟିକୁ ସମାପନ କରନ୍ତି। ଆମେ ବର୍ତ୍ତମାନ ଦର୍ଶନ କରୁଛେ ଗଜପତିଙ୍କ ଛେରା ପହଁରାର ପ୍ରଥମ ପର୍ଯ୍ୟାୟ ମହାପ୍ରଭୁଙ୍କ ପ୍ରତି ନିଜର ଶ୍ରଦ୍ଧା ନିବେଦନ ସମ୍ପନ୍ନ ହେଇଛି। ତାପରେ ଖୁଣ୍ଟିଆ ସେବକ ପକେଇଥିବା ଶ୍ୱେତ ପୁଷ୍ପ ଉପରେ ସମାର୍ଜନୀ ଚଲେଇଛନ୍ତି। ଇଏ ଗଜପତି ପରମ୍ପରାର ଅତି ସୁନ୍ଦର ଆଦର୍ଶ। ଆମେ ପ୍ରତାପରୁଦ୍ରଙ୍କ କଥା ଶୁଣିଛେ, କପିଳେନ୍ଦ୍ର ଦେବଙ୍କ କଥା ଶୁଣିଛେ, ପୁରୁଷୋତ୍ତମ ଦେବଙ୍କ କଥା ଶୁଣିଛେ। ମହାପ୍ରଭୁଙ୍କର ପ୍ରସାଦ ଟିକକୁ ସେମାନେ ଅପେକ୍ଷା କରିକି ରହିଥାନ୍ତି। ପ୍ରଥମେ ବସ୍ତ୍ର ଗୋଟିଏ ଦେଇ ନିଉଛାଳି ହେଇ ପ୍ରଣାମ ଜଣାନ୍ତି ଗଜପତି ଏବଂ ତାପରେ ବନ୍ଦାପନା। ଆମେ ଯାହା ଲକ୍ଷ୍ୟ କଲେ, କର୍ପୂର ଆରତି, କର୍ପୂର ବର୍ତ୍ତିକା, ଅକ୍ଷତ, ଚାମର, ଆଲଟ, ତାପରେ ପଞ୍ଚୋପଚାର ପୂଜା, ତାକୁ ଏବେ କିଛି ସଂକ୍ଷିପ୍ତ କରିଦିଆଯାଇଛି। ବିଜେ କାହାଳି ବାଜୁଛି। ମହାପ୍ରଭୁଙ୍କର ସେବାରେ ଗଜପତି ଆଗେ ଶୁକ୍ଳ ପୁଷ୍ପକୁ ସମାର୍ଜନ କରିବା ପରେ ଘଟୁଆରୀ ଘୋରିଥିବା ଯେଉଁ ଘୋରା ଚନ୍ଦନ, ଯାହାକୁ ଛେରା ବୋଲି ଆମେ କହୁଛେ, ସେ ଛେରା ଚନ୍ଦନ, ଖୁଣ୍ଟିଆ ଝରା ଚନ୍ଦନ ପକାନ୍ତି ଗଜପତି। ତା ଉପରେ ଗଜପତି ନିଜେ ମଧ୍ୟ ରୂପା ପିଙ୍ଗଣରୁ ନେଇ ତାକୁ ପକଉଛନ୍ତି ଏବଂ ସମାର୍ଜନ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରୁଛନ୍ତି ବିନମ୍ର ମୁଦ୍ରାରେ। ତେଜସ୍ୱୀ ତାଙ୍କର ମୁଖମଣ୍ଡଳର ତେଜ ଏକ ଦିବ୍ୟ ତେଜ ବହନ କରିଛି। ଏପରିକି ଗଜପତିଙ୍କୁ ଯେହେତୁ ଜଗନ୍ନାଥଙ୍କର ସ୍ୱରୂପ ବୋଲି ଉତ୍କଳ ଗ୍ରହଣ କରିଛି, ଯେତେବେଳେ ରାଣୀମା ବିଜେ କରନ୍ତି ବଡ଼ ଦେଉଳକୁ, ଯାହାକୁ ଗହଣ ବିଜେ ବୋଲି କୁହାଯାଏ, ତାକୁ ଶ୍ରୀମନ୍ଦିରରେ ଅଳ୍ପ ସଂଖ୍ୟକ ସେବାୟତଙ୍କୁ ଛାଡ଼ିକି ଆଉ ସମସ୍ତଙ୍କୁ ବାହାରକୁ ବାହାର କରିଦିଆଯାଏ। ସେତେବେଳେ ପ୍ରଭୁ ବଳଭଦ୍ରଙ୍କ ମୁହଁରେ ଏକ ବସ୍ତ୍ର ପକାଯାଏ। ଦେଢ଼ଶୁର ହିସାବ କରନ୍ତି ରାଣୀମା ପ୍ରଭୁ ବଳଭଦ୍ରଙ୍କୁ। ଏପରି ପରମ୍ପରା ସାରା ବିଶ୍ୱରେ କୋଉଠି ନାହିଁ। ଇଏ ବିନମ୍ର ମୁଦ୍ରା ଆଧ୍ୟାତ୍ମିକ ଭାବରୁ ଗଜପତିଙ୍କ ପାଖକୁ ଆସିଛି। ଆମେ ଟିକିଏ ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କ ଉପାସନାକୁ ଦର୍ଶନ କରୁଥିଲେ। ଶଙ୍କରଂ ଶଙ୍କରାଚାର୍ଯ୍ୟଂ କେଶବଂ ବାଦରାୟଣଂ ସୂତ୍ରଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ସେଇ ଶଙ୍କରାଚାର୍ଯ୍ୟ ଯେଉଁ ଦଶନାମୀ ସମ୍ପ୍ରଦାୟର ସରସ୍ୱତୀ ଉପାଧି ଗ୍ରହଣ କରିଛନ୍ତି, ଆମର ପ୍ରାତ ବନ୍ଦନୀୟ ପରମ ପୂଜନୀୟ ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦଙ୍କ ପାଖରୁ ଗଜପତି ମନ୍ତ୍ର ଦୀକ୍ଷା ଗ୍ରହଣ କରି ଜଗନ୍ନାଥଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ନିଜର ଆଇନ ବୃତ୍ତିକୁ ପରିହାର କରି ଜଗନ୍ନାଥଙ୍କ ପାଖରେ ସେ କେବଳ ରହିଛନ୍ତି। ଯଦିଓ ବର୍ତ୍ତମାନ ରାଜନୀତି ସେବା ଆଉ ଏତେ ସ୍ପଷ୍ଟ ଭାବରେ ନାହିଁ, କିନ୍ତୁ ଉତ୍କଳରେ ଏହି ବିଶେଷ ଦିନ ସ୍ନାନ ଆଉ ଗୁଣ୍ଡିଚା ଯାତ୍ରା ବାହୁଡ଼ାରେ ଗଜପତି ମହାରାଜ ନିଜର ସେବାକୁ ସମର୍ପଣ କରୁଛନ୍ତି। ଭଣ୍ଡାର ମେକାପଙ୍କର ଏଇଠି ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜଗୁରୁ ସଂସ୍କାର କରନ୍ତି ମୁଦୁଲି ସେବକଙ୍କ ହାତରୁ ଯେଉଁ ସମାର୍ଜନୀ ନେଇ, ଯାହାର ବେଣ୍ଟରେ ସୁନା ଲାଗିଥାଏ, ସେ ବେଣ୍ଟରେ ସୁନା ଲାଗିଥାଏ ବୋଲି ତାକୁ ଆମେ କହୁଛୁ ସୁନା ଖଡ଼ିକା। ସେ ସୁନା ଖଡ଼ିକାରେ ସମାର୍ଜନ କରି ମହାପ୍ରଭୁଙ୍କୁ ନିଜର ବିନୀତ ପ୍ରଣାମ ଜଣାନ୍ତି ଗଜପତି। ବର୍ତ୍ତମାନ ବଳଭଦ୍ର ମହାରାଜଙ୍କୁ, ବଳଭଦ୍ର ଭଗବାନଙ୍କୁ ଗଜପତି ପ୍ରଣାମ ଜଣାଉଛନ୍ତି। ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କରହିତ ନିର୍ମଳା କୁତଏ ନମଃ। ବିଜେ କାହାଳି ବାଜୁଛି। ଶ୍ୱେତ ପୁଷ୍ପ ପଡ଼ିବା ପରେ ଛେରା ଚନ୍ଦନ ବର୍ତ୍ତମାନ ପଡ଼ୁଛି। ଯିଏ ରୂପା ପିଙ୍ଗଣ ଧରିଛନ୍ତି ସେ ହେଉଛନ୍ତି ଭଣ୍ଡାର ମେକାପ। ଭଣ୍ଡାର ମେକାପଙ୍କ ହାତରୁ ନେଇ ସ୍ୱୟଂ ଗଜପତି ଉପସ୍ଥିତ ଅଛନ୍ତି। ରାଜଗୁରୁ ମହୋଦୟ, ଖୁଣ୍ଟିଆ, ବେହେରା, ସେବକ ସମସ୍ତେ ଉପସ୍ଥିତ ଅଛନ୍ତି। ଗଜପତିଙ୍କ ସହିତ ମହାପ୍ରଭୁଙ୍କ ସେବାରେ ସମସ୍ତେ ନିଜକୁ ନିୟୋଜିତ କରିଛନ୍ତି। ଭକ୍ତବନ୍ଧୁ, ଇଏ ଏପରି ଏକ ଯାତ୍ରା ଯାହାକୁ ଆମେ ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ଘୋଷ ଯାତ୍ରା, ମହାବେଦୀ ମହୋତ୍ସବ ଯାତ୍ରା ଇତ୍ୟାଦି ବିଭିନ୍ନ ନାମରେ ତାଙ୍କୁ ଆମେ ସ୍ମରଣ କରୁଛେ, ତାଙ୍କୁ ଆମେ ସମ୍ବୋଧନ କରୁଛେ। ଏଇ ଯାତ୍ରାରେ ସମସ୍ତଙ୍କ ଭିତରେ ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କର କଲ୍ୟାଣ ପାଇବା ପାଇଁ, ପ୍ରଭୁଙ୍କର ସ୍ପର୍ଶ ଅନୁଭବ କରିବା ପାଇଁ ଗୋଟେ ଅତି ମହତ୍ ଆକାଂକ୍ଷା ରହିଥାଏ। ମହାପ୍ରଭୁ ବଳଭଦ୍ର ହେଉଛନ୍ତି ସର୍ବ ଦୁଃଖ ନିବାରକ। ତେଣୁ ସେ ଏ ଚତୁର୍ଦ୍ଧା ମୂର୍ତ୍ତି ଯିଏ ଏକୋ ଦେବ ବହୁଧା ବିଭନ୍ତି, ଏକମାତ୍ର ମହାପ୍ରଭୁ ପ୍ରାଚୀନ ସମୟରେ ପୂଜା ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଆହୁରି ଗବେଷଣା ସାପେକ୍ଷ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିରେ ବିଭକ୍ତ ହେଇଛନ୍ତି। ବର୍ତ୍ତମାନ ସପ୍ତମୂର୍ତ୍ତି ନୀଳମାଧବ, ଭୂଦେବୀ, ଶ୍ରୀଦେବୀ, ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଏମାନେ ସପ୍ତମୂର୍ତ୍ତି ରୂପରେ ପାଉଛନ୍ତି ପୂଜା ରତ୍ନବେଦୀରେ। ରତ୍ନବେଦୀରୁ ମହାପ୍ରଭୁ ଆସିଛନ୍ତି। ସ୍ନାନ ଯାତ୍ରା ପରେ ଅଣସର ଘରେ ଥିଲେ। ଏହି ସମୟରେ ଏ ଶ୍ରୀମନ୍ଦିର ଭିତରେ ରକ୍ଷାକର୍ତ୍ରୀ ରୂପରେ ମା ବେଢ଼ା କାଳୀ, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ମା ବେଢ଼ା କାଳୀ ସୁରକ୍ଷା ଦଉଛନ୍ତି।